ବୁଧବାର ଡ୍ରାଇଭର ମହାସଂଘର ବିକ୍ଷୋଭ ଦାମନଯୋଡ଼ି ଶିଳ୍ପାଞ୍ଚଳରେ ଦେଖିବାକୁ ମିଳିଛି। ମାଥାଲପୁର ବସଷ୍ଟାଣ୍ଡ ଶହୀଦ ଲକ୍ଷ୍ମଣ ନାୟକ ଛକରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହାସଂଘର ଦାମନଯୋଡ଼ି ମାଥାଲପୁଟ ପଞ୍ଚାୟତ ଶାଖା ପକ୍ଷରୁ କାର୍ଯ୍ୟକର୍ତ୍ତା ଏବଂ ଶତାଧିକ ଡ୍ରାଇଭରମାନେ ବିକ୍ଷୋଭରେ ସାମିଲ ଥିଲେ। ସୁରକ୍ଷା ଦୃଷ୍ଟିରୁ ଦାମନଯୋଡ଼ି ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ମହାସଂଘ ପକ୍ଷରୁ ସୂଚନା ମିଳିଛି।
ମୋ ପରିଚୟ ରାଜେଶ ପାତ୍ର, ଦାମନଯୋଡ଼ି ମାତଲପୁଟ, କୋରାପୁଟ ଡିଷ୍ଟ୍ରିକ୍ଟରୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଜିପି ମାତଲପୁଟର ଅଫିସରୁ ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆଉ ସବୁ ଭାଇକି ଅନୁରୋଧ, ଭାଇମାନେ, ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆପଣ ସମସ୍ତେ ଜାଣିଥିବେ ଯେ ବାର ବାର ଆମେ 10 11 ଦଫା ଦାବି ଦେଇଥିଲୁ। 11 ଦଫା ଦାବିରୁ 2 ଦଫା ଦାବି ବି ଆମେ କଟେଇ ବି ଦେଇଛୁ। ତାପରେ ରହିଲା 9 ଦଫା ଦାବି। 9 ଦଫା ଦାବି ଆମେ ସରକାରକୁ ମାଗିନୁ ଯେ ଆମକୁ ରଜା ମୁକୁଟ ଦିଅନ୍ତୁ କି ଆମକୁ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆମକୁ ଯୋଗଦାନ କରନ୍ତୁ। ଆମେ ତ ଗଭର୍ଣ୍ଣମେଣ୍ଟର କିଛି ମାଗିନୁ ନା, ଆମେ ଆମର ହକରେ ମାଗିଛୁ। ଆଜିକି ଦେଶ ସ୍ୱାଧୀନ ହେଇକିରି ଆମର ଲାଇସେନ୍ସ ଯେଉଁ ରିନ୍ୟୁଆଲ୍ ବି ହେଉଛି, ଯାହା ବି ହେଉଛି, ସେ ପଇସା ଗଲା କୁଆଡ଼େ? ଆମେ ତ ଦିନେ ବି ପଚାରିନୁ। କିନ୍ତୁ ଆମର କିଛି ଇନ୍ସୁରାନ୍ସ ଆଉ କିଛି ମାନେ ଏମିତି ମାଗିଛୁ ଯେ ସବୁ ଡ୍ରାଇଭର ଭାଇର କିଛି ସୁବିଧା କରାଯାଉ। ମୁଖ୍ୟ ଦାବି ରହିଲା ସାର୍, ଗୋଟେ ହେଉଛି ଆମର ଇନ୍ସୁରାନ୍ସ। ଇନ୍ସୁରାନ୍ସ ବିଷୟରେ, ଯେହେତୁ ଡ୍ରାଇଭର ଜଣେ ଡେଥ୍ ହେଇଗଲେ ସେ ଇନ୍ସୁରାନ୍ସ ପାଇଁ ବୋଲିକି ଦାବି ରଖିଛୁ। ତାପରେ ଆମର ପିଲାମାନଙ୍କୁ ହାୟର ଏଜୁକେସନ୍, ମାନେ ଆମେ ତ ଆମ ପିଲାମାନେ ପାଠ ପଢ଼ି ପାରୁଥିଲେ ବି ଆମେ ପଢ଼େଇ ପାରୁନୁ, ଆମର କାପାସିଟି ରହୁନି ଯେ ଆମେ ପଢ଼େଇ ପାରିବୁ, ଏଜୁକେସନ୍ ମାଗିଛୁ। ତାପରେ ତୃତୀୟ ରହିଲା ଆମର ମାନେ ଯେଉଁ ଆମର ଗୁରୁମାନେ ଯେଉଁ ଏ ବୟସ ହେଇଗଲା ପରେ 55, 50, 60 ବର୍ଷ ପରେ ତାଙ୍କର ଲାଇସେନ୍ସଟି ରିନ୍ୟୁଆଲ୍ ହେଉନାହିଁ। ସେ ଲାଇସେନ୍ସ ରିନ୍ୟୁଆଲ୍ ପାଇଁ ବୋଲିକି, ରିନ୍ୟୁଆଲ୍ ଯେତେବେଳେ ନହେଲା ପରେ ସେ ଡ୍ରାଇଭର ଭାଇ ଆମର ଭିକ ମାଗିକି ଖାଉଛନ୍ତି। ତେଣୁ ଯୋଗୁଁ ତାଙ୍କୁ ଗୋଟେ ମାନେ ପେନସନ୍ ଦିଆଯାଉ। ସରକାରକୁ ବହୁତ ବାର ଦେଲୁ, ପଦଯାତ୍ରାରେ ଯାଇକି ଦେଲୁ, ଦଣ୍ଡଯାତ୍ରା ଦଣ୍ଡବତ କରି କରି ବି ଯାଇକି ଦେଲୁ, ଗୋଟେ ଠାକୁର ଯେମିତି ସେମିତି ସରକାରଙ୍କୁ ଦଣ୍ଡବତ କରିକି ଯାଇକିରି ବି ଦେଲୁ। ତେବେ ବି ଆମକୁ ଲଲିପପ୍ ଦେଇକିରି ଭଣ୍ଡେଇ ଦେଉଛନ୍ତି। ଆଉ ଏଥରକ ଆମେ ଭଣ୍ଡେଇବାର ନାହିଁ। ଆମର ଦାବି ପୂରଣ ନହେଲା ଯାକ ଆମେ ଷ୍ଟେରିଂ ଧରିବୁ ନାହିଁ, ଷ୍ଟେରିଂ ଛାଡ଼ିକିନି ହିଁ ରହିବୁ। ଏଇଟା ମହାସଂଘ ପକ୍ଷରୁ ଡକାଯାଇଥିଲା, କିନ୍ତୁ ଏବେ ମିଳିତ ସଂଘ ହେଇଛି। ସବୁ ସଂଘକୁ ଆମେ ନିମନ୍ତ୍ରଣ ବି ଦେଇଥିଲୁ। ମାନେ ସବୁ ସଂଘ ବି ଏବେ ଯେଉଁ ସଂଘ ବି ହେଲେ ସେ ସଂଘରେ ଡ୍ରାଇଭର ମାନେ ହିଁ ଥିବେ, କି ମୋଚି ନଥିବେ କି କୌଣସି ବେପାରୀ ନଥିବେ, ସବୁ ଡ୍ରାଇଭର ହିଁ ଥିବେ। ତେଣୁ ଯୋଗୁଁ ଆମେ ସବୁ ଡ୍ରାଇଭର ଭାଇକୁ, ସବୁ ସଂଘ 10ଟା ହେଲେ ବି ଆମକୁ ଫରକ ନାହିଁ, କିନ୍ତୁ ଗୋଟେ ଡ୍ରାଇଭର ଜାତି। ତେଣୁ ଯୋଗୁଁ ସବୁ ଡ୍ରାଇଭରକୁ ଆମେ ଅନୁରୋଧ କରିଥିଲୁ ଯେ ଷ୍ଟେରିଂ ଛାଡ଼ରେ ଆମକୁ ସାହାଯ୍ୟ ସହଯୋଗ କର। ଆଉ ଯେଉଁ ଭାଇ ବି କିଛି ଭାଇ ସାହାଯ୍ୟ ସହଯୋଗ ବି ବହୁତ ଭାଇ କରିଛନ୍ତି। ଏମିତି ନାହିଁ ଯେ ଆମେ ସଂଘ ସଂଘ ଭିତରେ ଆମେ ବିରୋଧ ହେବାକୁ ଚାହୁଁନୁ। ଆଗାମୀ ଦିନ ଆମେ ତ ଯେଉଁ ଯାଏଁ ଗଭର୍ଣ୍ଣମେଣ୍ଟ ଆମର ମାନି ନାହାନ୍ତି, ସେ ଯାଏଁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ।